ଆହୁରି ପ୍ରଚଣ୍ଡ ହେବ ଗ୍ରୀଷ୍ମ ତାତି। ଆଗାମୀ 4 ଦିନ କଲବଲ କରିବ ଗ୍ରୀଷ୍ମ ପ୍ରବାହ। ହିଟୱେଭ୍ ନେଇ ଚେତାବନୀ ଜାରି। ତିନି ଜିଲ୍ଲାକୁ ରେଡ୍, ଚାରି ଜିଲ୍ଲାକୁ orange warning. NEET paper leak ମାମଲା ଏନ୍ଟିଏକୁ ସୁପ୍ରିମକୋର୍ଟଙ୍କର ଭର୍ତ୍ସନା। ପୂର୍ବ ପେପର ଲିକ୍ ଘଟଣାରୁ ଏନ୍ଟିଏ କିଛି ଶିଖିପାରିଲାନି ବୋଲି କହିଲେ କୋର୍ଟ। 3 ଦିନରେ ସତ୍ୟପାଠ ଦେବାକୁ ତାଗିଦ। କେନ୍ଦ୍ରକୁ ମଧ୍ୟ ଜବାବ ଦାଖଲ ପାଇଁ ନୋଟିସ୍। ବିଜେଡି ଛାଡ଼ି ଖୁବ୍ ବର୍ଷିଲେ ଦେବାଶିଷ ସାମନ୍ତରାୟ। କହିଲେ, ପାଣ୍ଡିଆନଙ୍କ ପାଇଁ ଦଳ ଛାଡ଼ିଲି, ନବୀନଙ୍କୁ ଭେଟିବାକୁ ଦିଆଯାଉନଥିଲା ସୁଯୋଗ। ବିଜେଡି କହିଲା, ସବୁ ସୁବିଧା ନେଲା ପରେ ଧୋକା ଦେଲେ ଦେବାଶିଷ। ଦେବାଶିଷ ବିଜେଡି ଛାଡ଼ିବା ପରେ ରାଜ୍ୟସଭାରେ 5କୁ ଖସିଲା ବିଜେଡି ସଂଖ୍ୟା। ପୂର୍ବରୁ ମମତା ମହନ୍ତ ଏବଂ ସୁଜିତ କୁମାର ଛାଡ଼ିଥିଲେ ଦଳ ଓ ପଦ। ଦେବାଶିଷ ବିଜେପିକୁ ଗଲେ 5କୁ ବଢ଼ିବ ବିଜେପିର ସଦସ୍ୟ ସଂଖ୍ୟା। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ଏଡିଜି ଦୟାଲ ଗଙ୍ଗୱାରଙ୍କ ଉପରେ ବଡ଼ ଆକ୍ସନ। ଗୃହ ବିଭାଗ ଓଏସଡି ଭାବରେ ହେଲା ବଦଳି। ଗଙ୍ଗୱାରଙ୍କର ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ପରିବାର। ଗଙ୍ଗୱାରଙ୍କୁ ତଦନ୍ତ ପରିସରଭୁକ୍ତ ପାଇଁ କଲେ ଦାବି। ବଲାଙ୍ଗୀର ବେଲପଡ଼ା ବ୍ଲକରେ ଅଜବ ଚିତ୍ର। ବୋତଲରେ ଡ୍ରେନ୍ ପାଣି ଧରି ବିଡିଓଙ୍କର କାର୍ଯ୍ୟାଳୟକୁ ପଶିଲେ ଯୁବକ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଡ୍ରେନ୍ କାମ ନ ହେବାରୁ ବିଡିଓଙ୍କର ଟେବୁଲ ଉପରେ ନଳା ପାଣି ରଖି ଜଣାଇଲେ ପ୍ରତିବାଦ। ଭୋପାଳ ମଡେଲ ତ୍ୱିଶା ଶର୍ମା ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ନିଜ ଆଡୁ ଶୁଣାଣି କରି କହିଲେ, ମାମଲାର ନିରପେକ୍ଷ ତଦନ୍ତ ନିହାତି ଜରୁରୀ। ପରିବାର ଲୋକଙ୍କର ଇଣ୍ଟରଭ୍ୟୁ ପ୍ରସାରଣ ନ କରିବାକୁ ମିଡିଆକୁ ନିର୍ଦ୍ଦେଶ।